ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ସାଙ୍ଗ ପୂଜା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ନୂଆ ଦିନରେ ଆମେ ଆଜି କ'ଣ କ'ଣ ସବୁ କରୁଛେ, ଗୋଟେ ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଠି ଫୁଲ ଗଛରେ ଯେଉଁ ଉପରେ ଯେଉଁ ଫୁଲ ଗଛ ଲଗା ହେଇଛି, ଫୁଲ ଗଛରେ ଏଠି ମାଟି ଏବେ ଖୁସଉଛନ୍ତି, କାହିଁକିନା ତା ମାଟି ସବୁ ନାଇଁ ଟାଣ ହେଇଗଲା। ପିମ୍ପୁଡ଼ି, ପିମ୍ପୁଡ଼ି, ଆଉ ଖାଲି ପିମ୍ପୁଡ଼ି। ଦେଖନ୍ତୁ, ଆମ ଗଛରେ ଏଠି କେତେ ସବୁ ମଣ୍ଡା ଫୁଲ। ଏଗୁଡ଼ାକ କିସ ହେଇଛି? ଲରି ପଚାରୁଛୁ, ଏଗୁଡ଼ାକ କ'ଣ ହେଇଛି? ଲରିକୁ ଟିକେ କହିଦେବେ। ଏଠି ଆମେ ଆମ ଘରକୁ ଯିବା ପାଇଁ ଏବେ ବାହାରୁଛୁ।
ତାଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ ତାଙ୍କ ଘରକୁ ଯିବେ, ସେଥିପାଇଁ ଡ୍ରେସିଂ ମେକଅପ୍ ଚାଲିଛି। ଲରି ବାହାରି ସାରିଲାଣି, ତାଙ୍କ ଅଜା ଘରକୁ ଯିବେ, ସିଏ ବି ମେକଅପ୍ ହେଇସାରିଲାଣି।
ଇଏ ମଧ୍ୟ ହେଲମେଟ୍ ଲଗେଇକି ପୁରା ଫୁଲ୍ ରେଡ଼ି ହେଇକି ଅଛନ୍ତି ଯିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଏବେ ହେଇ ଆମେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଗୋଟେ ମେଳା ବସିଥିଲା, ତ ଆମେ ସେ ମେଳାକୁ ଗଲୁ। ମେଳାରେ ବୁଲିକି ତାପରେ ଆମେ ଘରକୁ ଗଲୁ। ଆମେ ଏବେ ଆସିକି ଏହି ମେଳାରେ ପହଞ୍ଚିଗଲେ। ମେଳାର ନାଁ ହେଉଛି ଗାନ୍ଧୀ ଶିଳ୍ପ ବଜାର। ତ ଏଇଟା ବାଲେଶ୍ୱରରେ ITI ପାଖରେ, ITI ପଡ଼ିଆ ପାଖରେ ପଡ଼େ। ତ ଆମେ ସେଇଠିକି ଯାଇଥିଲୁ ବୁଲିବା ପାଇଁ। ତ ସେଠି ବହୁତ ପ୍ରକାରର ଜିନିଷ ଥିଲା, ମାନେ ସବୁ ହସ୍ତଶିଳ୍ପ, ହାତରେ ସବୁ ତିଆରି ଯେଉଁ ଜିନିଷ ଥାଏ, ସେଇ ଜିନିଷ ସବୁ ଥିଲା। ଆମେ ତା ଭିତରୁ କିଛି ଦେଖିଲୁ ଆଉ କିଛି ଆଣିଲୁ, ଟିକେ ବୁଲାବୁଲି କଲୁ। ସେଠି ବୁଲିବାକୁ ଆମକୁ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ହ୍ୟାଙ୍ଗିଂ ହାତରେ ତିଆରି ଜିନିଷ ସବୁ ରହିଛି। ବହୁତ ସୁନ୍ଦର ଲାଗୁଛି। ଆଉ ସବୁ କଟନର ଡ୍ରେସ୍, ଶାଢ଼ୀ, ଡ୍ରେସ୍ ପିସ୍ ବହୁତ ଭଲ ଭଲ କ୍ୱାଲିଟିରେ ସବୁ ଥିଲା। ଆଉ ଏଠି ମାଟି ହାଣ୍ଡି, ମାଟି ହାଣ୍ଡିରେ ତ ପୁଣି ଲୋକମାନେ ନାହିଁ ଖାଦ୍ୟ ତିଆରି କରିବା ଆରମ୍ଭ କରିସାରିଲେଣି। ତ ଯାହା ଖୋଜିବେ ଏଠି, ଯାହା ଫଟୋ କତରୁ ଆରମ୍ଭ କରି ଯାହା ଜିନିଷ ଖୋଜିବେ, ସବୁ ଜିନିଷ ପାଇବେ। ତ ଏଠି ବହୁତ ପ୍ରକାର ଜିନିଷ ଥିଲା। ତ ଆମକୁ ବୁଲିବାରେ ବହୁତ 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 ମଜା ଲାଗିଲା। ତା ପାଖକୁ ଏଠି ରାଜସ୍ଥାନୀ କଟନ୍ ଫାବ୍ ସବୁ ଥିଲା। ତ ରାଜସ୍ଥାନୀ ଜିନିଷ ସବୁ ଥିଲା। ତ ତାଙ୍କର କପଡ଼ା, ତାଙ୍କର ଆଚାର, କପ୍, ଗ୍ଲାସ୍, ବହୁତ ବିଭିନ୍ନ ପ୍ରକାର, ବିଭିନ୍ନ ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର। ମେଳାରୁ ଆସିବା ପରେ ଏଠି ସର୍ଟ ଟିଫିନ୍ ଟିକେ କଲୁ। କରିସାରିବା ପରେ ଆମେ ଆସିକି ଆମ ଘର ପହଞ୍ଚିଗଲେ।
ଆମେ ଏବେ ଆମ ଘର ଆସିକି ପହଞ୍ଚି ଯାଇଛେ। ଏଟା ହେଉଛି ଆମର ଏବେ ନୂଆ ଘର ତିଆରି ହେଇଛି। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଗୋଟେ ରୁମ୍। ଏଇଟା ହେଉଛି ଆଉ ଗୋଟେ।
ଏଇଟା ଆମ ରୋଷେଇ ଘର।
ତାପରେ ରୁଟି କରିସାରିବା ପରେ ଆମେ ଏବେ ଖାଇବା ପାଇଁ ଆସିଲୁ।
ହେଉଛି ଆଜି ଆମର ଖାଇବା। ମିକ୍ସଚର, ପିଆଜ, ଲଙ୍କା ଦଳା, ଚପ୍, ପକୁଡ଼ି, ବାଇଗଣୀ, ପତ୍ରପୋଡ଼ା ଆଉ ଭୁଜା। ଏଇଠି ଆମେ ସମସ୍ତେ
କହିଲା ରଖି ପାଣି ପିଉଛି।
ହଁ, ଆମ ଛୁଆ ଏଥର ନାଇଁ କଥା କୁହା ଶିଖିଗଲାଣି। କିଏ ଖାଇବେ ଆସନ୍ତୁ।
ତ ଇଏ ଥିଲା ଆଜିକାର ଆମର ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।